ଆଉ ନାହାନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ବୈଷ୍ଣବ ଚରଣ ପରିଡ଼ା। 77 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ବୈଷ୍ଣବ ପରିଡ଼ା ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ବୈଷ୍ଣବ ଜଣେ ଦକ୍ଷ ରାଜନେତା, ସ୍ତମ୍ଭକାର ଏବଂ ସାମାଜିକ କର୍ମୀ ଭାବେ ବେଶ୍ ଜଣାଶୁଣା ଥିଲେ। ବୈଷ୍ଣବ 2010 ଓ 2016 ପର୍ଯ୍ୟନ୍ତ ସାଂସଦ ଭାବେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। ବିଜେଡି ପକ୍ଷରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଆ ଭାଷାକୁ ସରକାରୀ ଭାଷା ମାନ୍ୟତା ଦେବା ଲାଗି ଏହି ନେତାଙ୍କ ଅବଦାନ ଅତୁଳନୀୟ ଥିଲା। ଶେଷ ପର୍ଯ୍ୟନ୍ତ ସେ ଏହି ଆନ୍ଦୋଳନ ପୁରୋଧା ଥିଲେ। ସାମ୍ୟବାଦ ଏବଂ ଧର୍ମନିରପେକ୍ଷତାକୁ ବିଶ୍ୱାସ କରିଥିବା ଏହି ନେତା 1941 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସିପିଆଇ, କଂଗ୍ରେସ ଏବଂ ପରେ ସମାଜବାଦୀ ପାର୍ଟିରେ ଯୋଗ ଦେବା ପରେ ଶେଷରେ ସେ ବିଜେଡିରେ ଯୋଗ ଦେଇଥିଲେ। ଆଉ ନାହାନ୍ତି ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଉ ନାହାନ୍ତି ବୈଷ୍ଣବ ଚରଣ ପରିଡ଼ା, ଯାହାକି ସୂଚନା ମିଳିଛି ତାଙ୍କର ଦେହାନ୍ତ ହୋଇଛି। 77 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବୈଷ୍ଣବ ପରିଡ଼ା ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ବୈଷ୍ଣବ ଜଣେ ଦକ୍ଷ ରାଜନେତା, ସ୍ତମ୍ଭକାର ଏବଂ ସାମାଜିକ କର୍ମୀ ଭାବେ ବେଶ୍ ଜଣାଶୁଣା ଥିଲେ। ବୈଷ୍ଣବ 2010ରୁ 2016 ପର୍ଯ୍ୟନ୍ତ ସାଂସଦ ଭାବେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। ବିଜେଡି ପକ୍ଷରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଆ ଭାଷାକୁ ସରକାରୀ ଭାଷା ମାନ୍ୟତା ଦେବା ଲାଗି ଏହି ନେତାଙ୍କ ଅବଦାନ ଅତୁଳନୀୟ ଥିଲା। ଶେଷ ପର୍ଯ୍ୟନ୍ତ ସେ ଆନ୍ଦୋଳନ ପୁରୋଧା ଥିଲେ। ସାମ୍ୟବାଦ ଏବଂ ଧର୍ମନିରପେକ୍ଷତାକୁ ବିଶ୍ୱାସ କରିଥିବା ଏହି ନେତା 1941 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସିପିଆଇ, କଂଗ୍ରେସ ଏବଂ ପରେ ସମାଜବାଦୀ ପାର୍ଟିରେ ଯୋଗ ଦେବା ପରେ ଶେଷରେ ସେ ବିଜେଡିରେ ଯୋଗ ଦେଇଥିଲେ। ଆଉ ନାହାନ୍ତି ପୂର୍ବତନ ସାଂସଦ ବରିଷ୍ଠ ରାଜନେତା ବୈଷ୍ଣବ ଚରଣ ପରିଡ଼ା। ଯୁଗାନ୍ତକାରୀ ରାଜନେତା ବୈଷ୍ଣବ ଚରଣ ପରିଡ଼ା ଆଉ ନାହାନ୍ତି। 77 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଦାସ। ତେବେ ଏକ ଦୁଃଖଦ ଖବର ଆସିଛି କି ବର୍ତ୍ତମାନ ବୈଷ୍ଣବ ଚରଣ ପରିଡ଼ାଙ୍କ ପରଲୋକ ଘଟିଛି, ଏନେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ବୈଷ୍ଣବ ପରିଡ଼ାଙ୍କର ଦେହାନ୍ତ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ। ସବୁ ବଡ଼ କଥା ହଉଛି ଯେ ତାଙ୍କର ଗୋଟେ ଜୀବନବ୍ୟାପୀ ସାଧନା ବାମପନ୍ଥୀ ଆଦର୍ଶରୁ ଆସିଥିଲେ ଏବଂ ଜୀବନବ୍ୟାପୀ ସାହିତ୍ୟ ସାଧନା ମଧ୍ୟ କରିଛନ୍ତି। ଓଡ଼ିଆ ଭାଷା ପ୍ରତି ତାଙ୍କର ଇଏ ପାର୍ଲାମେଣ୍ଟ ସଦସ୍ୟ ହେଇଛନ୍ତି ସେ ବଡ଼ କଥା ନୁହଁ। ତାଙ୍କର ଜୀବନବ୍ୟାପୀ ଯେ ଦେଖିବେ ଆପଣ ଯୋଉ ଯୋଉ ଭିତର ସଂଗଠନ ଭିତରେ ଦେଇକି ଆସିଛନ୍ତି, ଜୀବନରେ ତାଙ୍କର ଗୋଟେ ଆଦର୍ଶ ମୂଲ୍ୟବୋଧ ଭିତ୍ତିକ ରାଜନୀତି ସେ କିଛି କରୁଥିଲେ ଏବଂ ତା ଭିତରେ ଯେତେ ପ୍ରକାର କଠିନ ପରିଶ୍ରମ ଦେଇ ମସ୍କୋରେ ଯାଇଛନ୍ତି, ସୋଭିଏତ ୟୁନିୟନ ସହିତ ସମ୍ପର୍କ, ଆନ୍ତର୍ଜାତିକ ସମ୍ପର୍କ ସବୁ ଭିତରେ ଦେଖାଯାଏ ଗୋଟେ ବିରଳ ବ୍ୟକ୍ତିତ୍ୱ। ଏବଂ ସେ ବ୍ୟକ୍ତିଙ୍କର ଯେଭଳି ଭାବରେ ଜାଣିଛି ତାଙ୍କର ଯେଭଳି ଭାବରେ ମଧ୍ୟ ବି ରୋଗରେ ମାନେ ପଡ଼ିଲେ ସେ, ତାପରେ ଯେ ଏମିତି ଗୋଟେ ଘଟଣା ଘଟିବ ବୋଲି ବି ଅନେକ ଦିନରୁ ଆମେ ବି ଆଶଙ୍କା ଥିଲା। କିନ୍ତୁ ସେମିତି ଗୋଟେ ଦିନ ବି ଆସିଲା ଯେତେବେଳେ ତାଙ୍କୁ ଯିବାକୁ ପଡ଼ିଲା। କିନ୍ତୁ ତାଙ୍କ ଜୀବନ ବ୍ୟାପୀ ସେ ଯାହା କରିଛନ୍ତି, ଯେଭଳି ଭାବରେ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପାଇଁ କରିଛନ୍ତି, ଗରିବ ଲୋକଙ୍କ ପାଇଁ କରିଛନ୍ତି, ଓଡ଼ିଆ ଭାଷା ପାଇଁ କରିଛନ୍ତି ଏବଂ ସର୍ବୋପରି ରାଜନୈତିକ ଜୀବନରେ କିଛି ମୂଲ୍ୟବୋଧ ପ୍ରତିଷ୍ଠା ପାଇଁ ଯାହା ସବୁ ଜୀବନ ବ୍ୟାପୀ କରିଛନ୍ତି, ଭାବୁଛି ସେଇଟା ଅନେକଙ୍କୁ ପ୍ରେରଣା ଦେବ।
ବିଲକୁଲ ଶ୍ରୀଯୁକ୍ତ ଦାସ, କେବଳ ରାଜନୈତିକ କ୍ୟାରିୟର ନୁହେଁ, ଓଡ଼ିଶା ଓଡ଼ିଆ ଭାଷାକୁ ମଧ୍ୟ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ମଧ୍ୟ ସେ ନେତାଙ୍କର ଅବଦାନ ଅତୁଳନୀୟ ଥିଲା। ଶ୍ରୀଯୁକ୍ତ ଦାସ।
ଶାସନ ହଉ, ଓଡ଼ିଶାର ମୁଖ୍ୟ ଯିଏ ସିଏ ଓଡ଼ିଆ ଭାଷା ଜାଣନ୍ତୁ, ଓଡ଼ିଶାର ଶାସନ କଳ ସେମାନେ ଜାଣନ୍ତୁ, ଓଡ଼ିଆ ଯୋଉ ଭାଷା ଆମ ନିଜ ମାତୃଭାଷା, ସେଇ ଭାଷା ରାଜ୍ୟର ଶାସନ ହଉ, ଓଡ଼ିଆ ଭାଷା ଯୋଉ ଆଇନ ନବକିଶୋର ଚୌଧୁରୀଙ୍କ ସମୟରେ ହେଇଥିଲା ସେଇଟା ପୁରାପୁରି ଭାବରେ ଅକ୍ଷରେ ଅକ୍ଷରେ ପାଳନ କରାଯାଉ। ଏଇ ଭାବରେ ସେ ଶେଷ ପର୍ଯ୍ୟନ୍ତ କରିଛନ୍ତି। ଏବଂ ଶେଷ ବେଳକୁ ତାଙ୍କର ଆଉ ଗୋଟିଏ ସ୍ୱପ୍ନ ଥିଲା ଯେ ଓଡ଼ିଆ ଭାଷା କମିଶନ ଗଠନ ପାଇଁ, ଏବଂ ଭାବୁଛି ସେ ଦିଗରେ ରାଜ୍ୟ ସରକାର ଏବେ ମଧ୍ୟ ପଦକ୍ଷେପ ନେଇ ଓଡ଼ିଆ ଭାଷାର ଯୋଉ ଯୋଉ କଥା କରିଛନ୍ତି ଖାଲି ଲୋକ ଦେଖା ଭାବରେ କରିବା ଉଚିତ। ପ୍ରକୃତ ଭାବରେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ତାମିଲନାଡୁ ହଉ, ଭାରତବର୍ଷର କର୍ଣ୍ଣାଟକରେ ହଉ, ଯେପରି ଭାବରେ ଆଞ୍ଚଳିକ ଭାଷା ଯେଭଳି ଭାବରେ ବ୍ୟବହୃତ ହେଉଛି ଶାସନରେ ଶାସନ କରେ, ସେଇଟା ଓଡ଼ିଶାରେ ହଉ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ସମସ୍ତ ସୂଚନା ପାଇଁ କି ଆପଣ ସୂଚନା ଦେଲେ କିଭଳି ଭାବରେ ବର୍ତ୍ତମାନ ଆଉ ନାହାନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ବୈଷ୍ଣବ ଚରଣ ପରିଡ଼ା। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବହୁତ ବଡ଼ ଦୁଃଖଦ ଖବର ଓଡ଼ିଶା ରାଜନୀତି ପାଇଁ। ତେବେ ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର ଚାନ୍ଦ, ହରିହର, ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ସେ ସ୍ଥଳରେ ଥିବେ, ତେବେ କିଭଳି କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ତାଙ୍କ ମରଶରୀରକୁ କେଉଁଠାକୁ ନିଆଯିବ ଏବଂ କ'ଣ କ'ଣ ସବୁ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ଆଜି ଦେହାନ୍ତ ହେଇଛି ଏବଂ ଯେହେତୁ ତାଙ୍କର ଦେହାନ୍ତ ହେଇଛି ଏବଂ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛି ଏବଂ ଏବେ ଘରୋଇ ହସ୍ପିଟାଲରୁ ତାଙ୍କ ବାସଭବନକୁ ଅଣାଯିବ ଏବଂ ସେଠି ତାଙ୍କୁ ଯୋଉମାନେ ଦର୍ଶନ କରିବା ପାଇଁ ଚାହିଁବେ, ଶେଷ ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ ସେଠି ଯାଇକି ତାଙ୍କର ଶେଷ ଦର୍ଶନ କରିପାରିବେ। ଏହି କାର୍ଯ୍ୟକ୍ରମ ଆପାତତଃ ସ୍ଥିର ହୋଇଛି। କିନ୍ତୁ ବୈଷ୍ଣବ ପରିଡ଼ା ଜଣେ ପୂର୍ବତନ ସାଂସଦ ଥିଲେ, ବିଜେଡିର ପୂର୍ବତନ ସାଂସଦ ଥିଲେ, ରାଜ୍ୟସଭା ସାଂସଦ ଥିଲେ। 2010 ମସିହାରୁ 2016 ପର୍ଯ୍ୟନ୍ତ 6 ବର୍ଷ ଧରି ସେ ବିଜେଡିର ସାଂସଦ ଭାବେ କାର୍ଯ୍ୟ କରିଥିଲେ ଏବଂ ତାଙ୍କର ଉଲ୍ଲେଖନୀୟ ଅବଦାନ ଅଛି। ଏବଂ ସେ ଯଦିଓ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡରୁ ହିଁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଜେଡିରେ ଯୋଗ ଦେଇଥିଲେ, ଯଦିଓ କିନ୍ତୁ ସେ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡର ନେତା ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡିର ରାଜ୍ୟସଭା ସାଂସଦ ଥିଲେ। ଏବଂ ବିଭିନ୍ନ ସମୟରେ ଆପଣ ଦେଖିବେ ପାର୍ଲାମେଣ୍ଟରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇ ସବୁବେଳେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରସଙ୍ଗ ଉଠେଇଥିଲେ। ଏବଂ ସବୁଠୁ ବଡ କଥା ହେଲା ତାଙ୍କର ଯେ ଯୋଉ ଭାଷା ପାଇଁ ସେ ଆନ୍ଦୋଳନ କରୁଥିଲେ, ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ସବୁବେଳେ ସେ ଆନ୍ଦୋଳନ କରି ଆସୁଥିଲେ। ଏବଂ ସେ ଆନ୍ଦୋଳନ ସମୟରେ ଏମିତି ବି ଜଣେ ନେତା ଥିଲେ, ଯଦିଓ ସେ ବିଜେଡିରେ ଥିଲେ କିନ୍ତୁ ବିଜେଡିର ସୁପ୍ରିମୋଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଉନଥିଲେ। ଏଇଥିପାଇଁ ସମାଲୋଚନା କରୁଥିଲେ କି ଯେ ଭାଷା ପାଇଁ ହିଁ ସମାଲୋଚନା କରୁଥିଲେ। ତାଙ୍କ ମୁଖ୍ୟ ଆଧାର ଥିଲା ଭାଷା, ଓଡ଼ିଆ ଭାଷାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସରକାରୀ ମାନ୍ୟତା ଭାବେ ପାଇବ, ସେଇ ଉପରେ ହିଁ ମୁଖ୍ୟତଃ ସେ କାମ କରୁଥିଲେ। ଏବଂ ଯେତେବେଳେ ସାଂସଦ ଭାବେ ତାଙ୍କ ଦାୟିତ୍ୱ ଶେଷ ହେଲା 2016ରେ, ତାପରେ ଅଧିକ ସେ ଭାଷାରେ ସମୟ ଦଉଥିଲେ। ଏବଂ କିନ୍ତୁ ଗତ କିଛି ଦିନ ହେଲା ସେ ରୋଗସକ୍ତ ଥିଲେ ଏବଂ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ। ତ କୋଉଠି ନା କୋଉଠି ଓଡ଼ିଶା ପାଇଁ ବା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ ସୋସିଆଲ ଆକ୍ଟିଭିଷ୍ଟ ବା ଜଣେ ରାଜନେତା ଯିଏକି ଅଧିକ ଦିନ ଧରି ଓଡ଼ିଶା ସେବାରେ ଲାଗିଥିଲେ, ଓଡ଼ିଶା ପାଇଁ କାମ କରୁଥିଲେ, ଓଡ଼ିଶାରେ ଓଡ଼ିଆ ଭାଷା ପାଇଁ କାମ କରୁଥିଲେ ଏବଂ ବିଭିନ୍ନ ସମୟରେ ରାଜ୍ୟର ସ୍ୱାର୍ଥ କଥା ମଧ୍ୟ ସଂସଦରେ ଉଠାଉଥିଲେ। ତାଙ୍କୁ ଯେତେବେଳେ ସୁଯୋଗ ମିଳିଥିଲା 2010ରେ, 2010ରୁ 2016 ପର୍ଯ୍ୟନ୍ତ 6 ବର୍ଷ ଧରି ଓଡ଼ିଶାକୁ କିଭଳି ଭାବରେ କେନ୍ଦ୍ର ଅବହେଳା କରୁଥିଲା, ଓଡ଼ିଶାକୁ କିଭଳି ଭାବରେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ମିଳୁନଥିଲା, ଏସବୁ ପ୍ରସଙ୍ଗ ବିଭିନ୍ନ ସମୟରେ ସେ ପାର୍ଲାମେଣ୍ଟରେ ଉଠେଇଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ସେ ରାଜ୍ୟସଭା ସାଂସଦ ହେଇଥିଲେ। ଏବଂ ଆପଣ ଜାଣିଥିବେ 2010ରେ ଯେତେବେଳେ ରାଜ୍ୟସଭା ସାଂସଦ ହେଇଥିଲେ, ସେତେବେଳେ ସ୍ୱର୍ଗତ ସାଂସଦ, ସେଥିରେ ଯେ ସାଂସଦ ଭାବେ ମଧ୍ୟ ଯୋଉ 3 ଜଣ ଯାଇଥିଲେ ରାଜ୍ୟସଭାକୁ, ସେ ପ୍ୟାରୀମୋହନ ମହାପାତ୍ର ଯିଏକି ଆଜି ବର୍ତ୍ତମାନ ନାହାନ୍ତି, ତେଣୁ ତାଙ୍କର ମଧ୍ୟ ଦେହାନ୍ତ ହେଇସାରିଛି।
ବିଲକୁଲ ଆଉ ନାହାନ୍ତି ବରିଷ୍ଠ ନେତା ତଥା ବିଜେଡି ସାଂସଦ, ପୂର୍ବତନ ସାଂସଦ ବୈଷ୍ଣବ ଚରଣ ପରିଡ଼ା, ତାଙ୍କର ଆଜି ଦେହାନ୍ତ ହୋଇଛି। ତେବେ ପରେ ତାଙ୍କ ମରଶରୀରକୁ ତାଙ୍କ ବାସଭବନକୁ ମଧ୍ୟ ନିଆଯିବ। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଜନାର୍ଦ୍ଦନ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, ସିପିଏମ୍ ନେତା। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ବର୍ତ୍ତମାନ ସୂଚନା ମିଳୁଛି କି ବରିଷ୍ଠ ରାଜନେତା ବୈଷ୍ଣବ ଚରଣ ପରିଡ଼ାଙ୍କ ପରଲୋକ ହୋଇଛି, ଏନେଇ ଆପଣଙ୍କ ପ୍ରତିକ୍ରିୟା?
ବୈଷ୍ଣବ ବାବୁ ଓଡ଼ିଶା ରାଜନୀତିରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲେ।
ଆଜ୍ଞା।
ପ୍ରାଥମିକ ଅବସ୍ଥାରେ ସେ କମ୍ୟୁନିଷ୍ଟ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ସୋଭିଏତ ୟୁନିୟନରେ ସେ ରହି ଓଡ଼ିଆ ଭାଷାରେ ଅନେକ ବହି ସେଠି ଅନୁବାଦ କରିଥିଲେ ଏବଂ ପ୍ରୋଗ୍ରେସିଭ ପବ୍ଲିସର୍ସରେ ସେ କାମ କରିଥିଲେ। ସୋଭିଏତ ୟୁନିୟନରୁ ଆସିଲା ପରେ ସେ କଂଗ୍ରେସ ଦଳର ମୁଖପାତ୍ର ହେଇଥିଲେ ଏବଂ ତାପରେ ସମାଜବାଦୀ ପାର୍ଟିରେ ଜଏନ୍ କରିଥିଲେ। ଶେଷ ଜୀବନରେ ତାଙ୍କର ସେ ଓଡ଼ିଶା ଭାଷା ଆନ୍ଦୋଳନ ପାଇଁ ସେ ଯୋଉ ଆରମ୍ଭ କରିଥିଲେ ଏବଂ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ନବୀନ ବାବୁ ଯେ ଓଡ଼ିଆ କହିପାରୁନାହାନ୍ତି, ସେଥିପାଇଁ ସେ ନବୀନ ବାବୁଙ୍କୁ କଠୋର ଭାବରେ ସମାଲୋଚନା କରୁଥିଲେ ଏବଂ କଥା ବିବାଦୀୟ ବ୍ୟକ୍ତିତ୍ୱ ହେଇଯାଇଥିଲେ। ବିଶେଷ କରି ବିଜେଡି ଦଳ ଭିତରେ ତାଙ୍କୁ ସେଭଳି ଭାବରେ ଆଉ ତାଙ୍କୁ ସ୍ଥାନ ମିଳୁନଥିଲା। କିନ୍ତୁ ମୋ ବିଚାରରେ ବୈଷ୍ଣବ ବାବୁ ଯୋଉ ଆବାଜ ଉଠେଇଥିଲେ ଭାଷା ପାଇଁ, ଓଡ଼ିଆ ଭାଷା ପାଇଁ, ସେ ଆମ ଓଡ଼ିଆ ଜାତିର ଗୋଟେ ଆବଶ୍ୟକତା ପାଇଁ ସେ କହିଥିଲେ। ଆଉ ତାଙ୍କର ଅବର୍ତ୍ତମାନରେ ମୁଁ ମୋ ନିଜ ତରଫରୁ ଗଭୀର ଶୋକ ପ୍ରକାଶ କରୁଛି। ତାଙ୍କର ବିଧବା ପତ୍ନୀ, ତାଙ୍କର ପରିବାର ବର୍ଗକୁ ମୋର ସମବେଦନା ଜଣାଉଛି। ଭାରତର କମ୍ୟୁନିଷ୍ଟବାଦୀ ମାର୍କ୍ସବାଦୀ ପକ୍ଷରୁ ତାଙ୍କ ମୃତ୍ୟୁରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ।
ନିଶ୍ଚୟ ନିଶ୍ଚିତ ପତି, ଆମେ କହିପାରିବା କି ଓଡ଼ିଶା ରାଜନୀତିରେ ଏକ ବଡ଼ କ୍ଷତି, ଏକ ବଡ଼ ସ୍ଥାନ ଛାଡ଼ିଗଲେ?
ହଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଓଡ଼ିଶା ରାଜନୀତିରେ ଗୋଟେ କ୍ଷତି ଘଟିଲା, ଗୋଟେ ଶୂନ୍ୟ ସ୍ଥାନ ପୂରଣ ହେଲା।
ବିଲକୁଲ।
କାରଣ ବୈଷ୍ଣବ ବାବୁ ଏକାଧାରରେ ରାଜନୀତି ନେତା ଥିଲେ, ସାହିତ୍ୟରେ ତାଙ୍କର ଅବଦାନ ଥିଲା।
ଓଡ଼ିଶା ସାହିତ୍ୟର ବିକାଶ ପାଇଁ, ଓଡ଼ିଶା ଭାଷାର ବିକାଶ ପାଇଁ ସେ ଶେଷ ଜୀବନ ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି ଏବଂ ସେଇ ଆନ୍ଦୋଳନ।
ନିଶ୍ଚିନ୍ତ, କାରଣ ଏଭଳି ଜଣେ ଜନନାୟକ, ଏଭଳି ଜଣେ ରାଜନେତାଙ୍କୁ ହରାଇଛି ଆଜି ଓଡ଼ିଶା, ଓଡ଼ିଶା ରାଜନୀତି ହରାଇଛି। ତେଣୁ ଯାହାଫଳରେ ଆଜି ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ବର୍ତ୍ତମାନର ସୂଚନା କି ବୈଷ୍ଣବ ଚରଣ ପରିଡ଼ା ଆଉ ନାହାନ୍ତି। ଓଡ଼ିଶା ଓଡ଼ିଆକୁ ସରକାରୀ ଭାଷା ଆନ୍ଦୋଳନରେ ପରିଣତ କରିବା ପାଇଁ ତଥା ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ତାଙ୍କର ପ୍ରୟାସ ଅତୁଳନୀୟ ଥିଲା। ତେବେ ସମାଜବାଦୀ ପାର୍ଟି ନେତା ରବି ବେହେରା ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା। ତେବେ ଆଜି ପରଲୋକ ହୋଇଛି ବୈଷ୍ଣବ ପରିଡ଼ାଙ୍କର, ସେ ନେଇ ଆପଣଙ୍କ ପ୍ରତିକ୍ରିୟା?
ଧନ୍ୟବାଦ। ଓଟିଭିକୁ ପ୍ରଥମେ ଧନ୍ୟବାଦ ଦଉଛି।
ଆଜ୍ଞା
ବୈଷ୍ଣବ ପରିଡ଼ାଙ୍କ ପରଲୋକରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରୁଛୁ। ବୈଷ୍ଣବ ପରିଡ଼ା ଜଣେ ସାଧାରଣ ସାଂସଦ ନଥିଲେ। ଗରିବ ଲୋକଙ୍କ ପାଇଁ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଭାବରେ ସେ ଲଢ଼େଇ କରିଥିଲେ। ଭାଷା ଆନ୍ଦୋଳନର ସେ ଥିଲେ ଜଣେ ପ୍ରମୁଖ କାଣ୍ଡାରୀ। ଖାଲି ସେତିକି ନୁହେଁ, ଯେତେବେଳେ ଗାନ୍ଧିଜୀଙ୍କର 125ତମ ଜନ୍ମବାର୍ଷିକୀ ପାଳନ ହେଉଥିଲା, ସେତେବେଳେ ମଧ୍ୟ ଗାନ୍ଧିଜୀଙ୍କ ଚିତାଭସ୍ମ ଯୋଉଟା କଟକର ଷ୍ଟେଟ ବ୍ୟାଙ୍କରେ ଥିଲା, ତାକୁ ଲୋକଲୋଚନକୁ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା।
ବିଲକୁଲ।
ଏବଂ ସିଏ ହେଉଛନ୍ତି ପ୍ରଥମ ଲୋକ ଯିଏ ଓଡ଼ିଶାରେ ରାଜନୀତିରେ ଅପରାଧୀକରଣ, crime and criminalisation of politics and black money ଉପରେ 1996-97 ମସିହାରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆୟୋଜନ କରି ଉଦ୍ୟମ କରିଥିଲେ ସଚେତନତା ସୃଷ୍ଟି କରିବା ପାଇଁ ରାଜନୀତିରେ କଳା ଟଙ୍କା ଏବଂ ଅପରାଧର ପ୍ରଭାବ ଉପରେ। ତେଣୁ ଆଜି ତାଙ୍କ ବିୟୋଗରେ ସମାଜବାଦୀ ପାର୍ଟି ତରଫରୁ, ରାଜ୍ୟ କମିଟି ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଭଗବାନ ତାଙ୍କ ପରିବାରକୁ ତାଙ୍କ ବିୟୋଗର ଏଇ ଦୁଃଖ ସହିବାର ଶକ୍ତି ଦିଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କେବଳ ସେତିକି ନୁହେଁ ଶ୍ରୀଯୁକ୍ତ ବେହେରା, ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ପାଇଁ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ଥିଲା।
ଖାଲି ଅତୁଳନୀୟ ନୁହେଁ, ସିଏ ବୋଧହୁଏ ଓଡ଼ିଆ ଭାଷା ଆନ୍ଦୋଳନର ସିଏ ହେଉଛନ୍ତି ବର୍ତ୍ତମାନ ଯୁଗର ପ୍ରମୁଖ କାଣ୍ଡାରୀ।
ନିଶ୍ଚିତ ରୂପେ
1956 ମସିହା ଭାଷା ଆଇନକୁ, ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରିବାରେ ଆଜି ଯଦି ଓଡ଼ିଆ ଭାଷା ଆଇନ ସରକାରୀ ଆଇନରେ ପରିଣତ ହେଇଛି, ସେଥିପାଇଁ ସବୁଠାରୁ ବଡ଼ ଅବଦାନ ହେଉଛି ପୂର୍ବତନ ସାଂସଦ ତଥା ସମାଜବାଦୀ ପାର୍ଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ାଙ୍କର ପ୍ରମୁଖ ଅବଦାନ।
ନିଶ୍ଚୟ, ଯାହା ଆପଣ ସୂଚନା ଦେଉଥିଲେ କି ଏକ ମହାନ ରାଜନେତା ତଥା ମହାନ ଜନନାୟକଙ୍କର ଆଜି ପରଲୋକ ହୋଇଛି। ବୈଷ୍ଣବ ଚରଣ ପରିଡ଼ା ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 77 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନର ସୂଚନା ମିଳିଛି। ଏକ ଦୁଃଖଦ ଖବର ଓଡ଼ିଶା ରାଜନୀତି ତଥା ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର କି ବୈଷ୍ଣବ ଚରଣ ପରିଡ଼ା ଆଉ ନାହାନ୍ତି। 2010ରୁ 2016 ପର୍ଯ୍ୟନ୍ତ ରାଜ୍ୟସଭାର ସାଂସଦ ମଧ୍ୟ ଥିଲେ। ଓଡ଼ିଆକୁ ସରକାରୀ ଭାଷା ଆନ୍ଦୋଳନରେ ପୁରୋଧା ଥିଲେ ସେ, ଆଉ ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ବୋଲି ଆମେ କହିପାରିବା। ଆଉ ନାହାନ୍ତି ସେଇ ମହାନ ଜନନାୟକ ତଥା ମହାନ ରାଜନେତା। ତାଙ୍କର ବିୟୋଗରେ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି ସାରା ଓଡ଼ିଶାବାସୀ, ରାଜନୀତିଜ୍ଞ ଏବଂ ତାଙ୍କ ପରିବାର ଲୋକେ। ବିଶ୍ୱଭୂଷଣ ହରିଚନ୍ଦନ ବରିଷ୍ଠ ବିଜେପି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ହରିଚନ୍ଦନ। ଆଉ ନାହାନ୍ତି ବରିଷ୍ଠ ରାଜନେତା, ଜନନାୟକ ତଥା ବିଜେଡି ସାଂସଦ ବୈଷ୍ଣବ ଚରଣ ପରିଡ଼ା, ଆପଣଙ୍କ ପ୍ରତିକ୍ରିୟା?
ବୈଷ୍ଣବ ବାବୁଙ୍କର ବିୟୋଗ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ଆଜ୍ଞା
ସେ ପୂର୍ବତନ ସାଂସଦ, ଜଣେ ସାହିତ୍ୟିକ ଏବଂ ଭାଷା ଆନ୍ଦୋଳନର ଏକ ପ୍ରମୁଖ ନେତା ସେ ଥିଲେ। ସମାଜବାଦ ଉପରେ ସେ ବିଶ୍ୱାସ କରୁଥିଲେ ଏବଂ ସାରା ଜୀବନ ସାଧାରଣ ଲୋକଙ୍କ ପାଇଁ, ଏ ମାଟି ପାଇଁ, ମା ପାଇଁ ସେ ଲଢ଼େଇ କରିକିରି ଯାଇଛନ୍ତି। ସେ ଅବଦାନକୁ କେହି ଭୁଲି ପାରିବେନି। ଏବଂ ସବୁଠୁ ବଡ଼ ଅବଦାନ ତାଙ୍କର ହେଉଛି ଯେ ତାଙ୍କର ଯୋଉ ଭାଷା ସୁରକ୍ଷା ସମ୍ମିଳନୀ, ତାର ସଭାପତି ହିସାବରେ ସମଗ୍ର ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚଲାଇଥିଲେ ଯେ ୟାକୁ ସରକାରୀ ଭାଷା କରିବାର ଆବଶ୍ୟକତା ରହିଛି। କାହିଁକି ନା ଓଡ଼ିଆ ଲୋକ ତାର ଶାସନ ତା ଭାଷାରେ ଚାଲୁଛି, ଏଇଟା ସେ କହିପାରୁନି। ଏବଂ ଓଡ଼ିଶାରେ କେବଳ ଗୋଟିଏ ରାଜ୍ୟ ହେଉଛି ଯୋଉଠି ତା ନିଜ ଭାଷାରେ ଶାସନ ଚାଲିନି, ଏବଂ ସେଇଥିପାଇଁ ଦୀର୍ଘ ଦିନ ସେ ସଂଘର୍ଷ ସେ ଚଲାଇଥିଲେ। ତାଙ୍କର ବହୁ ସଭାରେ ବି ମୁଁ ଯୋଗ ଦେଇଛି। ଏବଂ ନିକଟରେ ସେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଉନ୍ନତି ହେଲା, ସେ ପୁଣି ମୋତେ କହିଥିଲେ ଟିକେ ଆସନ୍ତୁ, ଦେହ ତ ଖରାପ ହେଇଛି। ମୁଁ ବସିକି ଆଲୋଚନା କରୁଥିଲୁ। ପୁଣି ଯୋଜନା କରିଥିଲେ ଆଉ ଏକ ବଡ଼ ସମ୍ମିଳନୀ ଡାକିକିରି ସରକାର ଉପରେ ଚାପ ପକାଇବା ପାଇଁ, ଏବଂ କହୁଥିଲେ ଯେ ମୋ ଦଳ ସେ ତ ସେତେବେଳେ ତ ଆଗରୁ ହିଁ ଦଳ ଯେତେବେଳେ ଥିଲା ବିଜେଡି ଭିତରେ ସେ ରହିକିରି ସେ ବି ଲଢ଼େଇଟା କରୁଥିଲେ, ସେ ହଉ ତା କଥା ଏବଂ ତାଙ୍କର ସେଇଟା ତାଙ୍କ ସାହସର ପରିଚୟ ଦେଇଥିଲା।
ବିଲକୁଲ।
ଏବଂ ପୁରାପୁରି ଭାବରେ ସେ ଚାହୁଁଥିଲେ ଓଡ଼ିଆ ଭାଷାକୁ ଯେଦିନ ପର୍ଯ୍ୟନ୍ତ ସରକାରୀ ଭାଷା ହିସାବରେ ଗ୍ରହଣ କରିନାହିଁ ସରକାର, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଏ ଲଢ଼େଇର ଶେଷ ନାହିଁ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବି। ପ୍ରକୃତରେ ମୃତ୍ୟୁ ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିଥିଲେ ଏବଂ ଓଡ଼ିଆ ଭାଷା ସରକାରୀ ଭାଷା ହବା ପାଇଁ ଯୋଉ ଆନ୍ଦୋଳନର ପ୍ରମୁଖ ନେତୃତ୍ୱ ସେ ନେଇଥିଲେ, ତାକୁ ଓଡ଼ିଆ ଜାତି କେବେ ହେଲେ ଭୁଲି ପାରିବନି। ତେଣୁ ତାଙ୍କର ଏଇ ଯୋଉ ବିୟୋଗ ହେଲା, ଓଡ଼ିଶାର ଯୋଉ ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଏବଂ ବିଶେଷ ଭାବରେ ଭାଷା ଆନ୍ଦୋଳନ କ୍ଷେତ୍ରରେ
ନିଶ୍ଚିନ୍ତ ରାଜନୈତିକ କ୍ୟାରିୟର ଯଦି ଦେଖିବା ତାଙ୍କର, ତେବେ ରାଜନୀତିକ କ୍ଷେତ୍ରରେ ମଧ୍ୟ ଏକ ଦକ୍ଷ ରାଜନେତା ଥିଲେ। ଅର୍ଥାତ୍ ସିପିଆଇ ହେଉ, କଂଗ୍ରେସ ହେଉ, ପରେ ସମାଜବାଦୀ ପାର୍ଟି ହେଉ ଏବଂ ପରେ ବିଜେଡ଼ିରେ ମଧ୍ୟ ଯୋଗ ଦେଇଥିଲେ। ଅର୍ଥାତ୍ ଜଣେ ଦକ୍ଷ ଜନନାୟକ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯିଏ ପ୍ରତିକ୍ରିୟା ଦେଉଥିଲେ କି ଆଜି ପରଲୋକ ଘଟିଛି ବୈଷ୍ଣବ ଚରଣ ପରିଡ଼ା, ଅର୍ଥାତ୍ ପୂର୍ବତନ ସାଂସଦ, ବିଜେଡି ସାଂସଦ ବୈଷ୍ଣବ ପରିଡ଼ା ଆଉ ନାହାନ୍ତି। 77 ବର୍ଷ ବୟସରେ ତାଙ୍କର ଆଜି ପରଲୋକ ଘଟିଛି।